ଲୋକନାୟକ ଜୟପ୍ରକାଶ ନାରାୟଣଙ୍କ ଜୟନ୍ତୀ ଏବଂ ଶହୀଦ ବାଜିରାଉତଙ୍କ ବଳିଦାନ ଦିବସ ଅବସରରେ ଓଡ଼ିଶା ମୋ ପରିବାର ଓ ଜୀବନବିନ୍ଦୁ ତରଫରୁ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ସରକାରୀ ଯାନ୍ତ୍ରିକ ମହାବିଦ୍ୟାଳୟ କଳାହାଣ୍ଡିଠାରେ ଆୟୋଜିତ ହୋଇଯାଇଛି। ବିଜୁ ଛାତ୍ର ଜନତା ଦଳର ରାଜ୍ୟ କାର୍ଯ୍ୟକାରୀ ସଭାପତି ଅବିନାଶ ଠାକୁରଙ୍କ ନେତୃତ୍ୱରେ ହୋଇଥିବା ଏହି ରକ୍ତଦାନ ଶିବିରକୁ ମହାବିଦ୍ୟାଳୟର ଅଧ୍ୟକ୍ଷ ଡୁଲୁ ପଟ୍ଟନାୟକ ଉଦ୍ଘାଟନ କରିଥିଲେ। ଏହି ରକ୍ତଦାନ ଶିବିରରେ ସର୍ବମୋଟ 80 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ଏଥିରେ ଓଡ଼ିଶା ମୋ ପରିବାର ସଂଯୋଜକ ଅମିତ ଯାଦବ ଶିବିର ପରିଚାଳନାରେ ସହଯୋଗ କରିଥିବା ବେଳେ ମହାବିଦ୍ୟାଳୟର ଅଧ୍ୟାପିକା ଡକ୍ଟର ଏସ୍ ପ୍ରିୟା, ଅଧ୍ୟାପକ ଲକ୍ଷ୍ମୀନାରାୟଣ ରାଉତ, ଡକ୍ଟର ଗୋପାଳ ବେହେରା, ମିହିର କୁମାର ନାଥ ପ୍ରମୁଖ ରକ୍ତଦାତାଙ୍କୁ ସଚେତନ କରିଥିଲେ। ଏହି ରକ୍ତଦାନ ଶିବିରରେ ଅତିଥି ଭାବରେ ପୂର୍ବତନ ବିଧାୟକ ଗୋବର୍ଦ୍ଧନ ଦାସ, ଅନାମ ନାୟକ, ବିଜେଡି ସାଧାରଣ ସମ୍ପାଦକ ଧର୍ମେନ୍ଦ୍ର ନାୟକ, ବରିଷ୍ଠ ବିଜେଡି ନେତା ପ୍ରଦୀପ ମୁଣ୍ଡ, ଛାତ୍ର ରାଜ୍ୟ ଉପସଭାପତି ଅଭିଷେକ ମହାପାତ୍ର, ରାଜ୍ୟ ଯୁବ ଉପସଭାପତି ମଣ୍ଟୁ ନାୟକ, ଜିଲ୍ଲା ଯୁବ ବିଜେଡି ସଭାପତି ଆଦିତ୍ୟ ନନ୍ଦ, ହରିଜିନ୍ଦର ସିଂ, ଧବଳେଶ୍ୱର ମହାପାତ୍ର, ସାମନ୍ତ ଖମାରୀ, ପ୍ରଶାନ୍ତ ନାୟକ, ସତ୍ୟବ୍ରତ ଦାସ, ଯୁବନେତା ସେନାପତି ନାୟକ, ମଧୁ ନାଗ, ରାଜୀବ ଶତପଥୀ, ଚକ୍ର ସେଠୀ, ଛାତ୍ର ଟାଉନ ସଭାପତି ନବୀନ ନାୟକ, ଛାତ୍ର ଜିଲ୍ଲା ଉପସଭାପତି ମୁନା ବେହେରା ପ୍ରମୁଖ ଉପସ୍ଥିତ ରହି ରକ୍ତଦାତାଙ୍କୁ ଉତ୍ସାହିତ କରିଥିଲେ। ସେହିପରି ଏହି ରକ୍ତଦାନ ଶିବିରରେ ସ୍ୱେଚ୍ଛାସେବୀ ଭାବରେ ତାପସ କୁମାର ବେହେରା, ଆୟୁଷ ଦାସ, ମନୀଷା ସାହୁ, ଶ୍ରୀଆଲି କର, ବିଶାଳ ମେହେର, ରାଜନନ୍ଦିନୀ, ନିକିତା ନାୟକ, ବର୍ଷା ପାତ୍ର ପ୍ରମୁଖ ସହଯୋଗ କରିଥିଲେ। ସମସ୍ତ ରକ୍ତଦାତାମାନଙ୍କୁ ଓଡ଼ିଶା ମୋ ପରିବାର ଏବଂ ବିଜୁ ଛାତ୍ର ଜନତା ଦଳ ପକ୍ଷରୁ ଆନ୍ତରିକ ଧନ୍ୟବାଦ ଦିଆଯାଇଛି। Special state bureau chief Babulal ବାଗଙ୍କ ରିପୋର୍ଟ, ନିର୍ମଳ ଟିଭି।